ଟାଙ୍ଗିଆରେ ଆକ୍ରମଣ କରି ଝୁଲି ପଡ଼ିଲେ ସ୍ୱାମୀ। ପଦ୍ମପୁର ଥାନା ଭେଉରିଆ ଗାଁରେ ଏଭଳି ଅଘଟଣ ଘଟିଛି। ଗାଁର ଶ୍ୟାମସୁନ୍ଦର ଭୋଇ ତାଙ୍କର ସ୍ତ୍ରୀ ରତ୍ନୀ ଭୋଇଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନିଜେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ସ୍ତ୍ରୀ ରତ୍ନୀ ଭୋଇଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ତେବେ କେଉଁ କାରଣରୁ ସ୍ତ୍ରୀଙ୍କୁ ଆକ୍ରମଣ ପରେ ନିଜେ ଆତ୍ମହତ୍ୟା କରିଛନ୍ତି, ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ବାବଦରେ ତଦନ୍ତ ଜାରି ରଖିଛି। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ସ୍ତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଛି? କାହିଁକି ସ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି? କଣ ରହିଛି କାରଣ ଏବଂ ଆତ୍ମହତ୍ୟା ପଛରେ କାରଣ ମଧ୍ୟ କଣ ରହୁଛି? ନୀଳକଣ୍ଠ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏହାରି ଭିତରେ ଇଏ ବଡ଼ ସୂଚନା, ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରି ଝୁଲି ପଡ଼ିଛନ୍ତି ସ୍ୱାମୀ। ପଦ୍ମପୁର ଥାନା ଭେଉରିଆ ଗାଁରେ ଏଭଳି ଅଘଟଣ ଘଟିଯାଇଛି। ଗାଁର ଶ୍ୟାମସୁନ୍ଦର ଭୋଇ ତାଙ୍କର ସ୍ତ୍ରୀ ରତ୍ନୀ ଭୋଇଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି, ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ସ୍ତ୍ରୀ ରତ୍ନୀ ଭୋଇଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି। କେଉଁ କାରଣରୁ ସ୍ତ୍ରୀଙ୍କୁ ଆକ୍ରମଣ ପରେ ନିଜେ ଆତ୍ମହତ୍ୟା କରିଛନ୍ତି, ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ପାରିବାରିକ କଳହ, ଇଏ ପାରିବାରିକ କଳହ କେତେ ଯେ ଉଗ୍ର ରୂପ ଧାରଣ କରିପାରେ ତାର ଆଉ ଏକ ନଜିର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଜଣେ ସ୍ୱାମୀ ତାଙ୍କର ସ୍ତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରୁଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ସ୍ୱାମୀ ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି, ନିଜେ ଝୁଲି ପଡ଼ିଥିବା ନେଇ ଖବର ଆସୁଛି। ସ୍ତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଝୁଲି ପଡ଼ିଛନ୍ତି ସ୍ୱାମୀ।